କରୋନାର ସ୍ଥିତି ଯେତେ ସଙ୍ଗୀନ ହେବାରେ ଲାଗିଛି, ଠିକ୍ ସେଇଭଳି ରୂପରେ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରାଯାଉଛି। ଯଦି ବିଶେଷ କରି ଆମେ ଦେଖିବା, ସଂଘରୁଦ୍ଧ ଗୃହଗୁଡ଼ିକୁ ଅତି ସୁନ୍ଦର ରୂପରେ ପରିଚାଳନା କରି ସରକାର ନିଜର କାର୍ଯ୍ୟଦକ୍ଷତାର ପରିଚୟ ଦେଇଛନ୍ତି। ଠିକ୍ ସେଇଭଳି ଆଜି ମଧ୍ୟ ଆସିକା ବ୍ଲକ ପରିସରରେ ଆସି ପହଞ୍ଚିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। କିଭଳି ରୂପରେ ସ୍ଥିତି ପରଖିଲେ, ଚାଲନ୍ତୁ ପଚାରି ବୁଝିବା ଆଜିର ବୈଠକରେ ଯୋଗ ଦେଇଥିବା ସମିତି ସଭ୍ୟ ଶିବନାଥ ଭାଇ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଜିଲ୍ଲା ଖବରକୁ। ଯେହେତୁ ଆଜି ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, 5T ସଚିବ, ସ୍ଥିତି ପରଖିବା ପାଇଁ କିଭଳି ରୂପରେ ସଙ୍ଗରୋଧ ଗୃହଗୁଡ଼ିକ, କ୍ୱାରେଣ୍ଟାଇନ୍ ଗୃହଗୁଡ଼ିକର ଅବସ୍ଥା କିଭଳି ଅଛି, ଆପଣ ତାଙ୍କ ସହିତ ମିଶିଲେ, କିଭଳି ଅନୁଭବ କ'ଣ କଲେ ଆପଣ?
ନିଶ୍ଚୟ ଖୁସି, ବହୁତ ଖୁସି ଲାଗିଲା ଯେ ସାର୍ ଆମକୁ, ଯେ 5T ସଚିବ ସାର୍ ଆମକୁ ମାନେ କିଛି ସଲ୍ୟୁସନ୍ ରାସ୍ତା ବି ଦେଲେ। ଆମର ଯେଉଁଟା ଛୋଟିଆ ଛୋଟିଆ ଆମେ ବୁଝିପାରୁନଥିଲୁ, ତା ସଲ୍ୟୁସନ୍ କହିଲେ ଆଉ ତାଙ୍କେ ବହୁତ ବି ସାହସ ଦେଲେ ଯେ ଆପଣମାନେ ଏ ଟାଇପ୍ର କରନ୍ତୁ, କଲେ ଆମେ କରୋନାକୁ ମୁକାବିଲା କରିପାରିବା ଆଉ କରୋନାକୁ ଆମେ ହରାଇ ପାରିବା।
ସାର୍, ଆଉ ଗୋଟେ କଥା କି ଆପଣମାନଙ୍କୁ, ଯେହେତୁ ଆପଣ ହେଉଛନ୍ତି ପଞ୍ଚାୟତର ପ୍ରତିନିଧି, ଆପଣମାନଙ୍କୁ କରୋନା ଯୋଦ୍ଧା ରୂପରେ ଘୋଷଣା କରାଯାଇଛି, ଆକୁ ନେଇ ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ନିଶ୍ଚୟ ଆମେ ବହୁତ ଖୁସି ହେବା କଥା। କାହିଁକି ନା ପଞ୍ଚାୟତ ପ୍ରତିନିଧିମାନେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର କିମ୍ବା ଯାହା ବି ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନଙ୍କର ଅସୁବିଧା ସୁବିଧାରେ ସାମିଲ ହେଉଛନ୍ତି ଆଉ ସେମାନଙ୍କର ଦେଖା ଚାହାଁ ସବୁ ବୁଝିଥାଉଛନ୍ତି। ସେମାନଙ୍କୁ ବି ଭୟ ଲାଗୁଥିଲା ଯେ କାଳେ କିଛି ଅଘଟଣ ଘଟିଯିବ କି ବୋଲି। ମାତ୍ର ଆମ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କରୋନା ଯୋଦ୍ଧା ହିସାବରେ ତାଙ୍କୁ ଘୋଷଣା କରାଗଲା, ନିଶ୍ଚୟ ତାଙ୍କର ମନୋବଳ ଟିକେ ଆଉ ଟିକେ
ନିହାତି ରୂପରେ ଏହାକୁ ଗୋଟେ ପ୍ରକାର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣମାନେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି। ଯେଉଁଭଳି ରୂପରେ ଆମର ଆର୍ମି ଫୋର୍ସ ମାନେ ଯେଉଁଭଳି ରୂପରେ ହାରନ୍ତି ନାହିଁ, ସବୁବେଳେ ଲଢ଼ନ୍ତି, ଆପଣ ବି ସେଇଭଳି କାର୍ଯ୍ୟ କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚୟ, କାରଣ ଇଣ୍ଡିଆନ୍ ଆର୍ମି ଯେଉଁଠି ମିଶନ ଚାଲେ, ସେଇଠି କେବେ ମିଶନ ସକ୍ସେସ୍ ନହେଲା ଯାକ ଯେମିତି ଫେରନ୍ତିନି, ସେମିତି ପଞ୍ଚାୟତ ପ୍ରତିନିଧିମାନେ ଏବେ ଗୋଟେ ଯେଉଁଟା ଆମ କରୋନା ମିଶନ ଚାଲିଛି, ସେ ଟାଇପ୍ର ଆମେ ଓଡ଼ିଶା ଆର୍ମି ବୋଲି କହି ଆମେ ମନକୁ ନିଜ ମନକୁ ନିଜେ ବୁଝାଇ ଆମେ ମିଶନ ଯେଉଁଦିନ ପର୍ଯ୍ୟନ୍ତ କରୋନା ଲିଭିନି, ସେଦିନ ପର୍ଯ୍ୟନ୍ତ ଆମେ ଘରକୁ ଫେରିବୁନି କି ଆମେ ସେ କରୋନା ଯୁଦ୍ଧରେ ହାରିବୁନି। କରୋନା ହାରିବ ତ ଆମେ ମିଶନ ସକ୍ସେସଫୁଲ୍ ହେଲା ବୋଲି ଭାବିବୁ।
ବୋଲି ଆପଣ ଭାବିବା ଚିନ୍ତା କରିବେ।
ଆମେ ନିଶ୍ଚୟ
ନିହାତି ରୂପରେ ଆପଣ ଗୋଟେ ସଫଳତାର ଆଗକୁ ଯିବେ ବୋଲି ଆପଣ ସେଇଦିନ ଚିନ୍ତା କରିବେ, ଯେଉଁଦିନ ଆମର ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପରେ ଆମ ରାଜ୍ୟରୁ କରୋନା ମୁକ୍ତ ହେଇପାରିବ ରାଜ୍ୟ। ସାର୍, ଆଉ ଗୋଟେ କଥା, ଯେହେତୁ କରୋନାକୁ ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର କୋଭିଡ଼ ହସ୍ପିଟାଲ ମାନ କରାଯାଉଛି, ଆସିକାରେ ମଧ୍ୟ ଗୋଟିଏ ଜାଗାରେ ଯେଉଁଟାକି ଡେନି ସେଣ୍ଟର ବାବନପୁରରେ ଗୋଟିଏ କୋଭିଡ଼ ହସ୍ପିଟାଲ ହେବାର ଅଛି ବା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚୟ, କାରଣ ଆମର ଏଇ ଅଞ୍ଚଳର ଲୋକଙ୍କ ପାଇଁ ଏଇଟା ମାନେ ବହୁତ ଭଲ। ଆଉ ଆମ ସରକାରଙ୍କର ଏ ପଦକ୍ଷେପଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁ। ଆଉ ଏଇଟା ଆମ ML ବି ନିଜେ ମଞ୍ଜୁଳା ସ୍ୱାଇଁ ପ୍ରସ୍ତାବ ଦେଇଥିଲେ ଏଇଠି କୋଭିଡ଼ ସେଣ୍ଟର କରାଯାଉ ବୋଲି। ସେଥିପାଇଁ ବହୁତ ଭଲ କଥା, ଆମ ଅଞ୍ଚଳରେ ଗୋଟେ କୋଭିଡ଼ ସେଣ୍ଟରଟେ ହେଇପାରିବ। ଆମେ ଯେଉଁ ରାତି ଅଧରେ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା, ସେଇଟା ଆମେ ଆମ ପାଖରେ ପାଇଗଲୁ। ସେଥିପାଇଁ ଆମେ ନିଶ୍ଚୟ ବହୁତ ଖୁସି।
ନିହାତି ରୂପରେ ଆସିକା ଅଞ୍ଚଳର ଯେଉଁ ସବୁ କୋଭିଡ଼ ମାନେ ବାହାରିବେ ବା କୋଭିଡ଼ ପଜିଟିଭ୍ ବାହାରିବେ, ସେମାନେ ଏଠି ଚିକିତ୍ସିତ ହେବେ, ତା ସହିତ ଯୋଗାଯୋଗ ମଧ୍ୟ ରକ୍ଷା କରିପାରିବେ ଆପଣମାନଙ୍କ ସହିତ। ସାର୍, ଆଉ ଗୋଟେ କଥା, ଆପଣଙ୍କର ବରଗାଁ ଗ୍ରାମ ପଞ୍ଚାୟତରେ କୋଭିଡ଼-19ର ଆମର ସଙ୍ଗରୋଧ ଗୃହ ହେଇଛି, କ୍ୱାରେଣ୍ଟାଇନ୍ ରୁମ୍ ହେଇଛି, ସେ କ୍ୱାରେଣ୍ଟାଇନ୍ ରୁମ୍ର ବ୍ୟବସ୍ଥା କିଭଳି ଏବେ ଅଛି?
ଆମେ ଯାହା ଆମ ମାନେ ଗାଇଡ଼ଲାଇନ୍ ଅଛି ଆମ ଓଡ଼ିଶା ସରକାରଙ୍କର, ସେ ଟାଇପ୍ ତାଙ୍କେ ଯାହା ଗାଇଡ଼ଲାଇନ୍ରେ ଦେଇଛନ୍ତି, ଆମେ ସେହା କରି କରି ଯାଇଛୁ। ଆମ ମାନେ ବରଗାଁ ପଞ୍ଚାୟତବାସୀ ବି ଆମ ଟିକେ ବହୁତ ସାହାଯ୍ୟ କରୁଛନ୍ତି। ଆମେ କେତେ କାମ କଲେ ବି ଆମେ ଟିକେ ନିଶ୍ଚୟ ଗାଁର ସାହାଯ୍ୟ ସହଯୋଗ ଲୋଡ଼ା। ସେଥିପାଇଁ ଆମେ ସାହାଯ୍ୟ ସହଯୋଗ ମାଗିଥିଲୁ ଆଉ ଲୋକ ବି ଆମେ ଟିକେ ବହୁତ ସାହାଯ୍ୟ ସହଯୋଗ କରିବାରୁ ଆଜି ପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେଇନି କି ଆମର ଏଇଠି କିଛି ବି ପ୍ରୋବ୍ଲେମ୍ ଇସ୍ୟୁ।
ସାର୍, ଆମେ ଦେଖିବାକୁ ପାଉଛୁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ କି ପ୍ରବାସୀମାନଙ୍କର ବିଭିନ୍ନ ପ୍ରକାର କରିତ କରାଳ ବା ସେମାନଙ୍କର କିଛି କଥା, ମନ୍ତବ୍ୟ ଯାହାକି ପଦାକୁ ଆସେ। ଆପଣଙ୍କର ଏଠି କିଛି ଆପଣଙ୍କୁ ସେମାନେ ସମସ୍ତେ ସ୍ୱାଗତ କରୁଛନ୍ତି ନା ଆପଣଙ୍କୁ ମଧ୍ୟ କୌଣସି ପ୍ରକାର ହଇରାଣ ହେବାକୁ ପଡ଼ୁଛି?
ନାଇଁ, ସେମିତି।
ବି କିଛି ମାନେ ବିଚଳିତ ହେଇ ଥାଆନ୍ତି।
ବିଚଳିତ ହେଇକି ଥାଆନ୍ତି।
ସେମାନେ ବିଚଳିତ ହେଇ କିଛି କହିଲେ ବି ଆମେ ପ୍ରଥମେ ହେଲା ସେମାନଙ୍କୁ କାଉନସିଲିଂ କରିବା ଆଉ ସେମାନଙ୍କୁ କଥା କହିବା। କାରଣ ଶାସ୍ତ୍ରରେ ବି ଅଛି, କଥା କହିବା ଶିଖିଥିଲେ ବାଘ ବି ହାର ମାନିବା ପାଇଁ।
ହାର ମାନେ। ନିହାତି ସାର୍, ଆଉ ଗୋଟେ କଥା କି ଆପଣ ଡେ ୱାନ୍ରୁ ଆପଣ ମଧ୍ୟ ଜଣେ କରୋନା ଯୋଦ୍ଧା ରୂପରେ ଆଗରୁ ପ୍ରତିଫଳିତ ହୋଇଛନ୍ତି। ସମସ୍ତେ ଆପଣଙ୍କୁ ଜାଣିଛନ୍ତି। ପ୍ରଥମ ଦିନରୁ ଆପଣ ଆପଣଙ୍କ ପଞ୍ଚାୟତରେ ବିଶୋଧକ ସିଞ୍ଚନ ପ୍ରକ୍ରିୟା ଆରମ୍ଭ କରିଥିଲେ। ତାପରେ ଅନ୍ୟାନ୍ୟ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ସେହିଭଳି ପ୍ରକ୍ରିୟା ଜାରି ରହିଲା। ଆଉ କ'ଣ ଆପଣ ଯୋଜନା କରୁଛନ୍ତି, କିଭଳି ରୂପରେ ସମ୍ପୂର୍ଣ୍ଣ ରୂପରେ କରୋନାକୁ ମୁକ୍ତ କରିବା ପାଇଁ ଆପଣଙ୍କର ମନରେ କ'ଣ କ'ଣ ସବୁ ଯୋଜନା ମାନ ଆସୁଛି?
ନିଶ୍ଚୟ ତ ଆସୁଛି, ଆଉ ତା ପାଇଁ ନୂଆ ନୂଆ ବି ଆମେ ପଦକ୍ଷେପ ନେବୁ। ଯେଉଁ କରି ଏମାନେ ଆମର ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଆସିଛନ୍ତି, ଏମାନଙ୍କ ପାଇଁ କିଛି ବି ଏଇଠାରେ ଅସୁବିଧା ନ ହେବ, ତାଙ୍କ ମନୋବଳ ବଢ଼ାଇବା ପାଇଁ ଯେକୌଣସି ଜିନିଷ କରିବାକୁ ପଡ଼ିବ, ଆମ ବରାଙ୍ଗ ଗ୍ରାମ ପଞ୍ଚାୟତ କେବେ ପଛଘୁଞ୍ଚା ଦେବନି। ତାଙ୍କେ ଟିକେ ଯେଉଁ ଟାଇପ୍ର ସାହାଯ୍ୟ ସହଯୋଗ ଲୋଡ଼ା, ଆମେ ତାଙ୍କ ପାଖରେ ଯୋଗାଇ ଦେବୁ ବୋଲି ଆମେ ଆଶା।
ନିହାତି ସାର୍, ଆଉ ଗୋଟେ କଥା କି ଆଜି ଯେହେତୁ ଭି.କେ. ପାଣ୍ଡିଆନ ସାର୍ ଆପଣଙ୍କ ବ୍ଲକକୁ ଆସିଥିଲେ, ଏଇ ବ୍ଲକରେ ଅନେକ ତଥ୍ୟ ସେ ଜାଣିଲେ, ବ୍ଲକରେ କିଭଳି ରୂପରେ କୋଭିଡ଼-19ର ମୁକାବିଲା ଚାଲିଛି, ଆଉ ଆପଣମାନେ କ'ଣ ସବୁ ପ୍ରଶ୍ନ କଲେ, ଆପଣଙ୍କର କ'ଣ ସବୁ ଅସୁବିଧା ମାନ ସାର୍ଙ୍କୁ ଜଣେଇଲେ ଏବଂ ସେ ଆପଣଙ୍କୁ କ'ଣ ଆଶ୍ୱାସନା ଦେଲେ?
ନିଶ୍ଚୟ ଆମେ ମାନେ କିଛି କିଛି ଛୋଟିଆ ଛୋଟି କିଛି ଆମେ ବୁଝିପାରୁନଥିଲୁ ଯେଉଁ ଜିନିଷଟା, ସେ ଜିନିଷଟାକୁ ଆମେ ଉପସ୍ଥାପନା ସାର୍ଙ୍କୁ କରିଲୁ। କଲା ପରେ ତାଙ୍କେ ବହୁତ ସରଳରେ ଆମେ ଦେଇକି ତା ସଲ୍ୟୁସନ୍ ରାସ୍ତା ଦେଇଦେଲେ। ସେଇଟା ଦେଇଦେଲା ପରେ ଆମେ ପୁରା ଜାଣିଦେଲୁ ଆଉ ବହୁତ ବି ଖୁସି ହେଲୁ।
ନିହାତି ରୂପରେ ସାର୍, ଯେତେ ସବୁ ଦାଦନ ମାନେ ଅଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି କିମ୍ବା ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ଆସୁଛନ୍ତି, ସେମାନଙ୍କ ପାଇଁ ନିହାତି ରୂପରେ ଆପଣମାନେ ଅତି ସୁନ୍ଦର ରୂପରେ ନିଜର ବ୍ୟବସ୍ଥାକୁ କରିଛନ୍ତି। ତଥାପି କିଛି ଲୋକ ଅଛନ୍ତି, ଆପଣଙ୍କ ଅଞ୍ଚଳରେ ମଧ୍ୟ ଥାଇପାରନ୍ତି, କିଛି ଦାଦନ ଶ୍ରମିକ ଆପଣଙ୍କ ଅଞ୍ଚଳରୁ ବାହାର ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ ହୋଇଥିବେ, ସେମାନେ ଚାଲି ଚାଲି ବି ଯାଆନ୍ତି। ଆପଣଙ୍କ ଅଞ୍ଚଳରେ ଏଇଭଳି କିଛି ଦେଖାଦେଇଛି?
ନାଇଁ, ସେ ଟାଇପ୍ର କିଛି ନାହିଁ ଆମ ଅଞ୍ଚଳରେ। ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରଶାସନିକ ସାହାଯ୍ୟ ଲୋଡ଼ି ସେମାନଙ୍କ ପାଇଁ ପାସ୍ ବ୍ୟବସ୍ଥା ଆଉ ଯିବା ବ୍ୟବସ୍ଥା ଆମେ ବନ୍ଦୋବସ୍ତ କରିଦେଇଛୁ। ଆମର ଚାଲି ଚାଲି ସେ ଟାଇପ୍ର ଆମ ଅଞ୍ଚଳରୁ କିଏ ଯାଇନାହାନ୍ତି, ଆଉ ଯେଉଁମାନେ ଯାଇଛନ୍ତି ସେମାନେ ବହୁତ ସୁରକ୍ଷିତରେ ଘରକୁ ଫେରିଛନ୍ତି।
ସାର୍, ବରଗାଁ ଗ୍ରାମ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ରୁମ୍ କେତେଟା କରାଯାଇଛି?
ବରଗାଁ ଗ୍ରାମ ପଞ୍ଚାୟତରେ ଆକ୍ଚୁଆଲି 11ଟା କ୍ୱାରେଣ୍ଟାଇନ୍ ରୁମ୍ ଅଛି। ସେ କ୍ୱାରେଣ୍ଟାଇନ୍ ରୁମ୍ରୁ ଏବେ 7ଟାରେ ଅଛନ୍ତି।
କେତେ ଲୋକ ପ୍ରାୟ ଅଛନ୍ତି?
207 ଜଣ ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି।
ନିହାତି ରୂପରେ 207 ଲୋକ କିଛି କମ୍ ନୁହେଁ। ସେମାନଙ୍କ ପାଇଁ ବନ୍ଦୋବସ୍ତ କରିବା, ବ୍ୟବସ୍ଥା କରିବା, ଖାଦ୍ୟପେୟଠୁ ଆରମ୍ଭ କରିକି ପାନୀୟର ବ୍ୟବସ୍ଥା କରିବା, ଏସବୁ କାର୍ଯ୍ୟ ଠିକ୍ଠାକ୍ ସବୁ ଚାଲିଛି ସାର୍?
ହଁ, ନିଶ୍ଚୟ, ସେଇଟାକୁ ବି କହିଲେ ହେବ। ସେମାନଙ୍କୁ ଖାଦ୍ୟ ଦେବା ସହ, ଖାଦ୍ୟ ଦେଲେ ତ ଗୋଟେ ଲୋକ କେବେ ମାନେ ଖୁସି ହେଇପାରେନି, ସନ୍ତୁଷ୍ଟ ହେଇପାରେନି।
ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ ଆବଶ୍ୟକ।
ତାଙ୍କୁ ଯାହା ମାନେ କିଛି କିଛି ଦରକାର, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ ତାଙ୍କ ସାଙ୍ଗରେ ମିଳାମିଶା କରି ତାଙ୍କ ସାଙ୍ଗରେ କଥାଭାଷା ହେଲା ପରେ ତାଙ୍କର ଯାହା ଅସୁବିଧାଟା ତାଙ୍କେ ବାହାରୁ ଆଣିବେ, ତାକୁ ଧରି ସମାଧାନ କରିବା ଗଲେ ସେମାନେ ବହୁତ ଖୁସି ହେଇଯିବେ। ଏଇଟା କିଛି କଷ୍ଟର କାମ ନୁହେଁ, କାରଣ ଏଇଟା ହେଉଛି ମାନେ ଲୋକ ପ୍ରତିନିଧି ହିସାବରେ
ହିସାବରେ ଗୋଟେ ମାନବିକତା, ଆପଣଙ୍କର ଏକ ପ୍ରକାର ଗୋଟେ ମାନବିକତା। ଲୋକପ୍ରତିନିଧି ହିସାବରେ ଆପଣ ନିହାତି ରୂପରେ ଅନେକ ସୁନ୍ଦର ଭାବରେ କାର୍ଯ୍ୟକୁ ପରିଚାଳିତ ଆରମ୍ଭରୁ କରି ଆସୁଛନ୍ତି। ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଦାୟିତ୍ୱ ମିଳିଛି। ଆପଣ କେତେ ଖୁସି, ଯେହେତୁ ଜଣେ ଲୋକପ୍ରତିନିଧି ଲୋକମାନଙ୍କର ସେବା କରିବା ପାଇଁ ସେ ଆସିଥାଏ ବା ସମାଜକୁ ଆସିଥାଏ, ଆପଣ କେତେ ଖୁସି କି କରୋନାରେ ଆପଣ ଗୋଟେ ଯୋଦ୍ଧା ରୂପରେ ପରିଗଣିତ ହେଉଛନ୍ତି ବା ଲୋକମାନଙ୍କ ସେବା କରିବା ପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ମିଳିଛି ବର୍ତ୍ତମାନ?
ନିଶ୍ଚୟ, କାରଣ ଆମେ ସବୁବେଳେ ଲୋକଙ୍କଠୁ କିଛି ନଉ ମାଗିକିରି, ଯେଉଁଟା ଇଲେକ୍ସନ୍ ସମୟରେ ଭୋଟ ଆକାରରେ, ତାଙ୍କୁ କେବେ କିଛି ଫେରେଇ ନଥିଲୁ। ଯାହା ଫେରେଇଥିଲୁ ଆମେ ଅଫିସ୍ ଗାଇଡ଼ଲାଇନ୍ରେ ଫେରେଇଥିଲୁ, ଆମ ସ୍ୱ ଇଚ୍ଛାରେ କିଛି ଫେରେଇ ନଥିଲୁ। ସେଥିପାଇଁ ଆଜି ଏତେ ବଡ଼ ସୁଯୋଗ ମିଳିଛି, ତାଙ୍କୁ ସହଯୋଗର ହାତ ବଢ଼େଇ ତାଙ୍କ ପାଖରେ ଅସୁବିଧା ସମୟରେ ଠିଆ ହୋଇ ତାଙ୍କେ ତାଙ୍କ ଋଣଟାକୁ ଆମେ ମୁକ୍ତ ହେବା ପାଇଁ।
ଆପଣ ଦିନ ରାତି ପରିଶ୍ରମ କରିକି ଆପଣ ଯେହେତୁ ଶ୍ରମ ଆପଣଙ୍କର ନିହାତି ରୂପରେ ଅଯଥାରେ ଯିବ ନାହିଁ। ଆମ ଅଞ୍ଚଳରୁ ନିହାତି ରୂପରେ କରୋନା ଆମେ ସମସ୍ତେ ମୁକ୍ତ ହେଇକି ରହିବା, ଏହି ଆଶା ଓ ବିଶ୍ୱାସ ରଖିବା। ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଜି ଯେଉଁ ରହିଲେ, ଆପଣ ଆମ ସହିତ ଆଲୋଚନା କଲେ କିଭଳି ରୂପରେ କରୋନାର ସ୍ଥିତି ଅଛି ଏବଂ କରୋନାକୁ ମୁକାବିଲା କରିବା ପାଇଁ କିଭଳି ରୂପରେ ଆପଣ ସମସ୍ତେ ବିଭିନ୍ନ ଯୋଜନା ମାନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ।